ଯେଉଁ ସୁଜାତା ପାଣ୍ଡିଆନଙ୍କ ସ୍ତ୍ରୀ ଯିଏ ଥିଲେ, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କର ଛୁଟି ମଞ୍ଜୁର କରାଯାଇଛି। ରାଜ୍ୟ ସରକାର ଏବେ କହିଛନ୍ତି ଯେ ଯେତେ ଦିନ ଛୁଟି ନେଲେ ନେଲେ, ଆସି କେବେ ଜଏନ୍ କରାଇବେନି।
ହଁ, ସିଏ ଜଣେ ଚାକିରି କରିଥିଲେ। ଚାକିରି କଲା ପରେ ସିଏ ଆମର ଯେଉଁ ପୂର୍ବ ସରକାର ଥିଲା, ଆମ ନିଜ ବିଜୁ ଜନତା ଦଳ ସରକାର ଥିଲା, ଇଲେକ୍ସନ୍ କମିଶନ ତାଙ୍କୁ ଛାଟିଆ ଦେଲେ ଯେ ଇଏ ମିଶନ ଶକ୍ତି ଆଢ଼ୁଆଳରେ କିଛି ରାଜନୈତିକ କାର୍ଯ୍ୟକ୍ରମ କରୁଥିଲେ। ଏବଂ ତାଙ୍କ ସ୍ୱାମୀ ଯିଏ ବିକେ ପାଣ୍ଡିଆନ, ସିଏ ତ ଚାକିରି ଛାଡ଼ିକି ହେଲିକପ୍ଟର ବୁଲିଲେ, ହେଲା, ସଭା ସମିତିରେ ମିଟିଂ ଦେଲେ, ଭାଷଣ ଦେବା ଆରମ୍ଭ କଲେ, ନେତା ହେଇଗଲେ ଇଏ। ସେଇ ପରେ ଯେଉଁ ଇଲେକ୍ସନ୍ କମିଶନ ତାଙ୍କ ଉପରେ ଯେଉଁ ଛାଟିଆ ଲଗେଇଥିଲା, ତାଙ୍କୁ ଯେଉଁ ଚାକିରିରୁ ତାଙ୍କୁ ବିଦା କରିଥିଲା, ଚାକିରିରୁ ବିଲା ଏ ଯେଉଁ ସେଇ ଯେଉଁ ପଦବୀରୁ ତାଙ୍କୁ ନେଇକି ଆକାଉଣ୍ଟ ସେକ୍ସନରେ ରଖିଥିଲା ଅର୍ଥ ବିଭାଗରେ ମିଶନ ଶକ୍ତିରୁ। ତେଣୁ ୟା ପରେ ସେ ଛୁଟି ନେଇଯାଇଥିଲେ। 6 ମାସ ଛୁଟି ନେଲା ପରେ ଏବେ ସରକାର ଯେତେବେଳେ କହିଛନ୍ତି ଆଉ ଯେଉଁ ଏକ୍ସଟେନସନ୍ କରିଥିଲେ 6 ମାସ, ତାକୁ ଛୁଟି ସରକାର ମଞ୍ଜୁର କଲେନି। ଏହା ତାଙ୍କର ନିୟମ କାନୁନ ଥିବ, ଏଥିରେ ରାଜନୈତିକ ଗନ୍ଧ କିଛି ନାହିଁ। କିନ୍ତୁ ସିଏ ଯାଇକି ସରକାରଙ୍କ ଯେହେତୁ ଦରମା ପାଉଛନ୍ତି, ଛୁଟି ତ 6 ମାସ କରିକି ଦରମା ପାଇସାରିଲେଣି,